ଏକଦମ ସ୍ପୋର୍ଟିଂ ଲୁକ୍ରେ ଭୁବନେଶ୍ୱର ନିଆରା ରୂପରେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ଏସିଆ ମହାଦେଶର ସର୍ବବୃହତ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ରଙ୍ଗୀନ ହୋଇଉଠିଛି ରାଜଧାନୀର ରାଜରାସ୍ତା। ଖେଳାଳିଙ୍କୁ ସ୍ୱାଗତ ପାଇଁ ରାସ୍ତା ତମାମ ଲାଗିଛି ହୋର୍ଡିଂ ଆଉ ପୋଷ୍ଟର ସହ କଟ୍ଆଉଟ୍। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଛାଇ ହୋଇଛି 45 ଦେଶର ଜାତୀୟ ପତାକା। ଖେଳାଳି, ଅଫିସିଆଲ ଷ୍ଟାଫ୍ ଓ ବିଭିନ୍ନ ଦେଶର ପ୍ରତିନିଧିଙ୍କ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଦେଶର ଆଭ୍ୟନ୍ତରୀଣ ସମସ୍ୟା କାରଣରୁ ପ୍ରତିନିଧି ଦଳ ଭୁବନେଶ୍ୱର ପହଞ୍ଚି ସାରିଥିଲେ ବି ପାଲେଷ୍ଟାଇନର ଖେଳାଳିମାନେ ପ୍ରତିଯୋଗିତାକୁ ଆସୁନାହାନ୍ତି ବୋଲି ସୂଚନା ମିଳିଛି। ତେବେ 45 ଦେଶର 125 ପ୍ରତିନିଧି ଏବଂ 44 ଦେଶର 658 ଖେଳାଳିଙ୍କ ପାଇଁ ମେଫେୟାର ଓ ଟ୍ରାଇଡେଣ୍ଟ ଭଳି ତାରକା ହୋଟେଲ ସମେତ ସହରର 15ଟି ହୋଟେଲରେ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ପ୍ରତିଯୋଗିତାର ସଫଳ ପରିଚାଳନା ଓ ଆୟୋଜନ ପାଇଁ ରାଜ୍ୟର 6 ଜଣ ଆଇଏଏସ୍ ଅଫିସରଙ୍କ ସହ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଓ 80 ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ପ୍ରାୟ ସବୁ ପ୍ରିପାରେସନ୍ସ କମ୍ପ୍ଲିଟ୍ ହେଇଯାଇଛି। କେତେଟା ଆମେ ମକ୍ ଡ୍ରିଲ୍ସ ବି କରିଛୁ। ସେମାନେ ତ ପ୍ରାୟ ବହୁତ ଟିମ୍ ଆସିଗଲେଣି। ଆଜିକାଲି ଭିତରେ ପ୍ରାୟ ସମସ୍ତ ବାକି ଟିମ୍ ବି ଆସିଯିବେ। ତାଙ୍କ ପାଇଁ ତ ଏକୋମୋଡେସନ୍ କରାହେଇଛି, ଲଜିଷ୍ଟିକ୍ସ କରାହେଇଛି।
All that except Turkmenistan, all the team will be coming to participate in the championship, and all have confirmed their entries.
ଖେଳାଳି ଓ ପ୍ରତିନିଧି ଦଳଙ୍କୁ ହୋଟେଲରୁ ଷ୍ଟାଡିୟମ ଏବଂ ଏୟାରପୋର୍ଟ ନେବା ଆଣିବା ପାଇଁ 44ଟି ଶୀତତାପ ନିୟନ୍ତ୍ରିତ ବସ୍, 130ଟି ଛୋଟ ଗାଡ଼ି ଏବଂ ଲଗେଜ ନେବା ଆଣିବା ପାଇଁ 4ଟି କଣ୍ଟେନରକୁ ନିୟୋଜିତ କରାଯାଇଛି। ତେଣୁ ଦର୍ଶକଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମରେ 11,000 ସିଟ୍ର ବ୍ୟବସ୍ଥା ହୋଇଛି। ଦର୍ଶକଙ୍କ ସଂଖ୍ୟା ବଢ଼ିଲେ ଆହୁରି 5,000ରୁ ଅଧିକ ସିଟ୍ ବ୍ୟବସ୍ଥା କରିବାକୁ ଷ୍ଟାଡିୟମ କର୍ତ୍ତୃପକ୍ଷ ପ୍ରସ୍ତୁତ ଥିବା କହିଛନ୍ତି। ଏପରିକି ଖେଳାଳିମାନେ ସହର ଓ ପୁରୀ କୋଣାର୍କ ଭଳି ପର୍ଯ୍ୟଟନ ସ୍ଥାନ ବୁଲିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଖାଲି ଏତିକି ନୁହେଁ, ଭାରତୀୟଙ୍କ ସମେତ ବିଦେଶୀ ଖେଳାଳି ଓ ପ୍ରତିନିଧି ଦଳ ପାଇଁ ସେମାନଙ୍କ ନିଜ ନିଜ ଦେଶ ଚଳନି ଅନୁସାରେ ସ୍ୱତନ୍ତ୍ର ଖାଦ୍ୟ ସହ ଓଡ଼ିଆ ଖାଦ୍ୟର ବ୍ୟବସ୍ଥା ମଧ୍ୟ ହୋଇଛି।
ବର୍ତ୍ତମାନ କେବଳ ଖାଲି କ୍ଲିନିଂ କାମ ଚାଲିଛି, ଯେଉଁଟାକି ଆଜି ସୁଦ୍ଧା ସରିଯିବ। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ ଆଉ କୌଣସି କାମ ବାକି ରହିବନି।
3 ଦିନର ଫ୍ୟାମ୍ ଭିଜିଟ୍। ଏଇଠି ସେମାନେ ଯିବେ ପୁରୀ, କୋଣାର୍କ, ତାପରେ କାଲି ଯିବେ ବୁଦ୍ଧିଷ୍ଟ ଟ୍ରାଇଙ୍ଗଲ, ଆମର ଯେଉଁ ବୁଦ୍ଧିଷ୍ଟ ସ୍ପଟ୍ ଅଛି ଲଳିତଗିରି, ଉଦୟଗିରି, ରତ୍ନଗିରି ଆଉ ଚିଲିକା, ଏସବୁ ଦେଖାଇବାର ବ୍ୟବସ୍ଥା ଅଛି।
ବୁଧବାର ଏହି ମେଗା ଚାମ୍ପିଅନସିପ୍ର ଉଦ୍ଘାଟନୀ ସମାରୋହରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି, ବିରୋଧୀ ଦଳ ନେତା ଓ ସମସ୍ତ 147 ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ ଦେବା ପାଇଁ ମାହାରୀ, ଓଡ଼ିଶୀ, ଛଉ ଓ ଗୋଟିପୁଅ ନୃତ୍ୟ ସହ ରଙ୍ଗବତୀ ଗୀତ ପରିବେଷଣ କରାଯିବ। ଏଥିପାଇଁ ଏବେ ବିଭିନ୍ନ ଅନୁଷ୍ଠାନ ଓ ଛାତ୍ରଛାତ୍ରୀ କଳିଙ୍ଗ ଷ୍ଟାଡିୟମରେ ରିହର୍ସାଲ ଚଳାଇଛନ୍ତି।
ଖେଳ ପ୍ରସ୍ତୁତ, ଖେଳାଳି ପ୍ରସ୍ତୁତ, କଳିଙ୍ଗ ଷ୍ଟାଡିୟମ ପ୍ରସ୍ତୁତ, ଓଡ଼ିଶା ପ୍ରସ୍ତୁତ। 22ତମ ଏସିଆନ୍ ଚାମ୍ପିଅନସିପ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପ୍ରସ୍ତୁତ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଦେବାଶିଷ ବେହୁରା, MBC news.